ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ପଦ୍ମପୁର ବ୍ଲକ ଅଧିନସ୍ଥ କଂସର ପଞ୍ଚାୟତର କାର୍ଯ୍ୟନିର୍ବାହୀ ବିବେକାନନ୍ଦ ବହିଦାର ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ସରପଞ୍ଚ ଆନନ୍ଦ ବେହେରାଙ୍କ ସମେତ ଓ୍ବାର୍ଡ ସଭ୍ୟମାନେ ମଧ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶ୍ରୀଯୁକ୍ତ ବହିଦାର ୧୬/୦୮/୧୯୮୭ରେ ସେ ପ୍ରଥମେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଫିସରେ ଚାକିରିରେ ଯୋଗଦାନ କରିଥିଲେ ଏବଂ ୩୫ ବର୍ଷ ୮ ମାସ ୧୫ ଦିନ କାର୍ଯ୍ୟ କରିଥିଲେ। ସେଥିଭିତରେ ସୋହେଲା, ପାଇକମାଲ, ପଦ୍ମପୁର ଏହି ତିନି ବ୍ଲକରେ କାର୍ଯ୍ୟକରି ଶେଷରେ ପଦ୍ମପୁର ରାଜବୋରାସମ୍ବର ବ୍ଲକ କଂସର ପଞ୍ଚାୟତରେ ୩୦/୬/୨୦୨୩ରେ ସେ ଚାକିରି ଜୀବନରୁ ଅବସର ନେଇଥିଲେ। କଂସର ପଞ୍ଚାୟତରେ ନିଜେ ଯିବା ଆଗରୁ ପଞ୍ଚାୟତରେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ଯମୁନା ଝାଙ୍କୁ ଦାୟିତ୍ୱ ଦେଇ କିପରି ପଞ୍ଚାୟତର ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟକାରୀ କରି ପଞ୍ଚାୟତକୁ ଉନ୍ନତି ଦିଗରେ ଆଗେଇ ନେବା ପାଇଁ ଜଣାଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଯମୁନା ଝାଙ୍କ ମଧ୍ୟ ସମସ୍ତଙ୍କ ସହଯୋଗ କାମନାରେ ପଞ୍ଚାୟତକୁ ଆଗେଇ ନେବା ପାଇଁ କହିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।